ଜୟ ଜଗନ୍ନାଥ। ଆଜି 7:30 ବେଳେ ନିର୍ମଳା, ଆମର ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଆସିଥିଲେ ଏବଂ ସିଂହଦ୍ୱାର ଦେଇ 22 ପାହାଚ ଦେଇ ଘଣ୍ଟି ଦ୍ୱାର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଭିତର କାଠ ଯାଇ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ଏବଂ ଦୀପ ଆଳତି କରି କିଛି ସମୟ ମଧ୍ୟ ବହୁତ ଭଲ ଭାବରେ ଦର୍ଶନ କରିଥିଲେ। ସେତେବେଳେ ଅବକାଶ ପୂଜା ଚାଲିଥିଲା। ଆଉ ଭିତର ଦର୍ଶନ କରିବା ପରେ ସେ ବାହାରକୁ ବାହାରି ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇଥିଲେ। ଆଉ ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେବା ପରେ ସେ ମଧ୍ୟ ନୃସିଂହ ମନ୍ଦିର ଦର୍ଶନ କରି ତାପରେ ମା ଶକ୍ତି ମାତା ବିମଳା ମନ୍ଦିରକୁ ଯାଇଥିଲେ। ଆଉ ବିମଳା ମନ୍ଦିରରେ କିଛି ସମୟ ରହି ଦର୍ଶନ କରିବା ପରେ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରିଥିଲେ। ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରି ସେ ମହାଲକ୍ଷ୍ମୀ ମନ୍ଦିର ଯାଇଥିଲେ। ଆଉ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପରେ ସେ କିଛି ସମୟ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବସିଥିଲେ ଏବଂ ତାପରେ ସେ ଆସି ନୀଳଚକ୍ରରେ ତାଙ୍କ ନାଁରେ ଆଜି ମଧ୍ୟ ବାନା ବନ୍ଧା ହେଇଥିଲା, ସେ କଥା ମଧ୍ୟ ବୁଝିଲେ। ସେ ରସିଦ ମଧ୍ୟ ତାଙ୍କୁ ଦେବା ପାଇଁ କୁହାହେଲା। ତାପରେ କିଛି ସମୟ ବସିବା ପରେ ସେ ଆସି ଦର୍ଶନ କରିକିରି ବାହାରକୁ ବାହାରିଥିଲେ। 22 ପାହାଚ ଦେଇ ବାହାରକୁ ଆସିଥିଲେ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବାହାରକୁ ଆସିଥିଲେ।
ବୋଧହୁଏ ଆଜି ଦର୍ଶନ ସମୟରେ ବିମୋହିତ ହୋଇଯାଇଥିବେ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ବଢ଼ିଆ ଦର୍ଶନ ଆଜି କଲେ। ଯେହେତୁ ଅବକାଶ ପୂଜା ଚାଲିଥିଲା, ଭିତର କାଠ ପର୍ଯ୍ୟନ୍ତ ବହୁତ ଖୁସିରେ ଯାଇ ଦର୍ଶନ କରିକି ବହୁତ ସମୟ ଧରି ମହାପ୍ରଭୁଙ୍କୁ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଆଉ ବହୁତ ଖୁସି ଅନୁଭବ କରିଥିଲେ।
ଏ ଭିତରେ କଣ ଆଲୋଚନା କରାଯାଇଥିଲା କି ଧର୍ମେନ୍ଦ୍ର ପ୍ରଧାନ ଯୋଉ ଥିଲେ?
କିଛି ରତ୍ନଭଣ୍ଡାର
ନାଇଁ, ରତ୍ନଭଣ୍ଡାର କଥା ଆଲୋଚନା ହେଇନଥିଲା, କିନ୍ତୁ ମନ୍ଦିର କେମିତି ସୁରକ୍ଷା ହେବ, ମନ୍ଦିର ଯେଉଁ କାରୁକାର୍ଯ୍ୟ ବିଷୟରେ ସେ ବିଷୟରେ ଆଲୋଚନା କରୁଥିଲେ। ଆଉ ତନ୍ନ ତନ୍ନ କରି ମନ୍ଦିର ସବୁଆଡ଼ୁ ଦେଖୁଥିଲେ ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତଳ ଯେଉଁ ଉପର ପର୍ଯ୍ୟନ୍ତ ଯେଉଁ କାରୁକାର୍ଯ୍ୟ ହୋଇଛି ତାକୁ ଦେଖି ବହୁତ ପ୍ରଶଂସା କରୁଥିଲେ।
ଏ ହେ, ଆରେ ହେ, ଏଇଟା କାହାର? ଏଇଟା କାହାର?
ଛତାଟା ମୋର ବା।
ଛତାଟା ତମର।
ଆଉ ଦରକାର ନାହିଁ।
ମୁକ୍ତି ମଣ୍ଡପରେ ପ୍ରଣାମ କଲେ ଏବଂ ମା ବିମଳାଙ୍କୁ ଦର୍ଶନ କଲେ, ମା ମହାଲକ୍ଷ୍ମୀକି ଦର୍ଶନ କଲେ ଏବଂ ତାପରେ ପାଟ ଅଗଣା ଦେଇ ବାହାରକୁ ଆସିଛନ୍ତି ଏବଂ ଦର୍ଶନ କରି ପ୍ରଥମ ଥର ଦର୍ଶନ କରି ବିମୋହିତ ହୋଇଯାଇଛନ୍ତି ବୋଲି କହିଲେ। ଏବଂ ତାପରେ ଏବେ ସ୍ୟାଣ୍ଡ ଆର୍ଟର କାର୍ଯ୍ୟକ୍ରମ ରହିଛି ବ୍ଲୁ ଫ୍ଲାଗ ବିଚ୍ରେ ଏବଂ ସେଠି ସ୍ୟାଣ୍ଡ ଆର୍ଟ ଦେଖିବା ପରେ ମେରି ମାଟି ମେରା ଦେଶ ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସ୍ୟାଣ୍ଡ ଆର୍ଟରୁ ହିଁ ଆରମ୍ଭ ହେବ। ତାପରେ ଆପଣଙ୍କର 2000 ଗଛ ବୃକ୍ଷରୋପଣ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ସଦାଶିବ ସଂସ୍କୃତ କେନ୍ଦ୍ରୀୟ ବିଦ୍ୟାଳୟର ରେସିଡେନ୍ସିଆଲ ଯେଉଁ କମ୍ପ୍ଲେକ୍ସ ରହିଛି ତାଳବଣିଆ ଠାରେ, ସେଠାକୁ ଯାଇ 2000 ବୃକ୍ଷରୋପଣ କରିବେ। 2000 ଗଛ ମଧ୍ୟ ସେଠି କାର୍ଯ୍ୟକ୍ରମ ରହିଛି ଯେଉଁ ସଦାଶିବ ସଂସ୍କୃତ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ। ଏବଂ ସବୁଠୁ ବଡ଼ କଥା ହେଉଛି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଝାସ ଦେଇଛନ୍ତି, ବଳିଦାନ ଦେଇଛନ୍ତି ଦେଶ ମାତୃକା ପାଇଁ ଏବଂ ଯେଉଁ ମାନେ ଆଜି ବି ଲଢ଼େଇ କରୁଛନ୍ତି ଦେଶର ସୁରକ୍ଷା ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ରହିଛି ମେରି ମାଟି ମେରା ଦେଶ, ଏଇ କାର୍ଯ୍ୟକ୍ରମରେ ଅମୃତ କଳସ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ବୀର ହରେକୃଷ୍ଣପୁର ମାଟିରେ।
ଏବଂ ବୀରହରକୃଷ୍ଣପୁରର ଜୟୀ ରାଜଗୁରୁ, ଯିଏକି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ମାଟିରୁ ମାଟି ଯିବ, ଦିଲ୍ଲୀକୁ ଯିବ ମାଟି। ଏ କାର୍ଯ୍ୟକ୍ରମ କେବଳ ଏଇ ସ୍ଥାନରେ ନୁହଁ, ପ୍ରତି ଜାଗାରେ, ଭାରତବର୍ଷର ପ୍ରତି ଜାଗାରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁମାନେ ଝାସ ଦେଇ ବଳିଦାନ ହେଇଛନ୍ତି, ସେ ମାଟିରୁ ମାଟି ସଂଗ୍ରହ କରାଯାଉଛି ଏବଂ ପଲ୍ଲୀରୁ ବ୍ଲକ ସ୍ତରକୁ ଯିବ ଏବଂ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବ ଏବଂ ରାଜ୍ୟ ସ୍ତରରୁ ପୁରା ଦିଲ୍ଲୀକୁ ଯିବ। ଏଇ ଯେଉଁ କାର୍ଯ୍ୟକ୍ରମରେ ଆହ୍ୱାନ ଦେବେ ଯେ ଦେଶ ମାତୃକା ପାଇଁ ଯେଉଁମାନେ ଲଢ଼େଇ କରିଛନ୍ତି, ଯେଉଁମାନେ ଲଢ଼େଇ କରି ଶହୀଦ ହେଇଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ସେ ସମସ୍ତଙ୍କୁ ମନେ ପକାଇବାର ଦିନଟିଏ ରହିଛି। ଏବଂ ଦେଖିପାରୁଥିବେ ଯେ ଏଠି ଯେଉଁ ସେବାୟତ ରହିଛନ୍ତି, ବରିଷ୍ଠ ସେବାୟତ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି।